Welcome to ବୋଉର ଗପ ପିଢ଼ି। ବୋଉ, ସ୍ବର୍ଣ୍ଣ ନଗରୀ ଗପଟା ଆରମ୍ଭ ହେଉ। ହଉ, ଆଜିର ଗପ ଶୁଣ। କେଉଟ ସାହିରେ ପାଞ୍ଚଟି କେଉଟ ପରିବାର ରହୁଥିଲେ। ପାଞ୍ଚଟି କେଉଟ ମଧ୍ୟରୁ ଗୋଟିଏ କେଉଟ ଭାରି ସରଳ ନିରୀହ ଥିଲା। ବାକି ଚାରିଜଣ ମିଶି ଏହି ନିରୀହ କେଉଟକୁ ଭାରି ହଇରାଣ କରୁଥିଲେ। ତାକୁ ନଦୀରୁ ମାଛ ଧରିବାକୁ ଦେଉନଥିଲେ। ତାକୁ କହିଲେ, ତୁ ଏହି ନଦୀରୁ ମାଛ ଧରିପାରିବୁ ନାହିଁ। ସେହି ନିରୀହ କେଉଟଟି କହିଲା, ତେବେ ମୁଁ କେଉଁଠୁ ମାଛ ଧରିବି? ସେହି ଚାରିଜଣ କେଉଟ କହିଲେ, ତୁ ଯାଇ ସମୁଦ୍ରରୁ ମାଛ ଧରେ। ନିରୀହ କେଉଟଟି ସମୁଦ୍ରରୁ ମାଛ ଧରିବା ପାଇଁ ବାହାରିଗଲା। ସମୁଦ୍ରରେ ମାଛ ଧରୁ ଧରୁ ହଠାତ୍ ଝଡ଼ ତୋଫାନ ମାଡ଼ି ଆସିଲା। ସମୁଦ୍ରରେ ଚକ୍ରବାତ ଆସିଲା। କେଉଟଟି ସେହି ଚକ୍ରବାତ ଭିତରେ ଫସିଗଲା। ସକାଳୁ ସେ ବେହୋସ ହୋଇ ସମୁଦ୍ର କୂଳରେ ପଡ଼ିଥିଲା। ତାର ନିଦ ଭାଙ୍ଗିଲା ବେଳକୁ ସେ ଗୋଟିଏ ସ୍ୱର୍ଣ୍ଣ ନଗରୀରେ ଯାଇ ପହଞ୍ଚି ଯାଇଥିଲା। ଏହି ସ୍ବର୍ଣ୍ଣ ନଗରୀ ଦେଖି କେଉଟ ପୁରା ଅବାକ୍। ସେ ନଗରୀ ଭିତରକୁ ପଶିଲା ବେଳକୁ ତାକୁ ଦୁଇ ଜଣ ସୈନ୍ୟ ଧରିଲେ। ସୈନ୍ୟମାନେ ତାକୁ ରାଜାଙ୍କ ପାଖକୁ ନେଇଗଲେ। ରାଜା ପଚାରିଲେ, ତୁମେ ଆମ ସ୍ୱର୍ଣ୍ଣ ରାଜ୍ୟକୁ କାହିଁକି ଆସିଛ? ନିରୀହ କେଉଟଟି କହିଲା, ଆଜ୍ଞା, ମୁଁ ଜଣେ କେଉଟ, ମାଛ ଧରିବାକୁ ସମୁଦ୍ରକୁ ଆସିଥିଲି। ଚକ୍ରବାତ ମତେ ଘୁରାଇ ଆଣି ଏଠାରେ ପକାଇଦେଲା। ରାଜା କହିଲେ, ଠିକ ଅଛି, ଯଦି ତୁମେ ଭୁଲରେ ଆସିଯାଇଛ ତେବେ ତୁମେ ତୁମ ରାଜ୍ୟକୁ ଫେରି ଯାଇପାର। କେଉଟ କହିଲା, ମୁଁ ଏଠାରୁ କିଛି ମାଛ ନେଇପାରିବି? ଏଠାକାର ମାଛ ନେଇ ଆମ ରାଜ୍ୟରେ ବିକ୍ରି କରି ନିଜର ଭରଣ ପୋଷଣ କରିବି। ରାଜା କହିଲେ, ଠିକ ଅଛି, ତୁମେ ମାଛ ନେଇପାରିବ, କିନ୍ତୁ ଏଠାରୁ ଟିକିଏ ହେଲେ ସୁନା ନେବ ନାହିଁ। ତୁମେ ସୁନା ନେଲେ ଏହା ଦୁଇ ଗୁଣ ହୋଇଯିବ, ଯାହାକି ତୁମ ପାଇଁ ବିପଦ ହୋଇପାରେ। ନିରୀହ କେଉଟଟି ରାଜି ହେଲା। ସେ କେବଳ ମାଛ ଧରି ନିଜ ରାଜ୍ୟକୁ ଚାଲିଗଲା। ଚକ୍ରବାତ ଆସିଲା ଓ ତାକୁ ନେଇଗଲା। ସେ ବଜାରକୁ ଯାଇ ମାଛ ବିକ୍ରି କଲା। ବଜାରରେ ନୂଆ ପ୍ରକାର ମାଛ ଦେଖି ସମସ୍ତେ ସେହି ନିରୀହ କେଉଟ ଠାରୁ ମାଛ କିଣିଲେ। ନିରୀହ କେଉଟ ଢେର ପଇସା ରୋଜଗାର କଲା। ଅନ୍ୟ ଯେଉଁ ଚାରି କେଉଟ ଥିଲେ, ସେମାନେ ଭାରି ଈର୍ଷା କଲେ। ସେମାନେ କଥା ହେଲେ, ଇଏ ଆମଠାରୁ ଅଧିକ ବ୍ୟବସାୟ କିପରି କରିପାରିବ? ଦିନେ ନିରୀହ କେଉଟ ସମୁଦ୍ରକୁ ଯାଉଥିଲା ବେଳେ ସେହି ଦୁଷ୍ଟ କେଉଟମାନେ ନିରୀହ କେଉଟ ଉପରେ ଲୁଚି ଲୁଚି ନଜର ରଖିଥିଲେ। ତା ପଛେ ପଛେ ଗଲେ। ସେମାନେ ଦେଖିଲେ ସେ ଡଙ୍ଗା ନେଇ ସମୁଦ୍ର ଭିତରକୁ ପଶିଗଲା। କିଛି ସମୟ ପରେ ଚକ୍ରବାତଟିଏ ଆସିଲା। ଏହି ଚକ୍ରବାତ ନିରୀହ କେଉଟକୁ ନେଇଗଲା। ଆଉ କିଛି ସମୟ ପରେ ଦେଖିଲେ ପୁଣି ଚକ୍ରବାତ ନିରୀହ କେଉଟକୁ କୂଳରେ ପହଞ୍ଚାଇ ଦେଲା। ଏହା ଦେଖି ଚାରିଜଣ କେଉଟ ଆଶ୍ଚର୍ଯ୍ୟ ହୋଇଗଲେ ଓ ନିଶ୍ଚୟ କଲେ, ଚାଲ ଆମେ ମଧ୍ୟ ଏହି ସମୁଦ୍ର ଭିତରକୁ ଯିବା। ଚାରି ଜଣ ଯାକ ନିଜ ନିଜର ଡଙ୍ଗା ନେଇ ସମୁଦ୍ରକୁ ଗଲେ। ସେହିପରି ଚକ୍ରବାତ ଆସିଲା ଓ ଚାରି ଜଣଙ୍କୁ ନେଇଗଲା। ସେମାନେ ମଧ୍ୟ ସ୍ୱର୍ଣ୍ଣ ନଗରୀରେ ପହଞ୍ଚିଗଲେ। ଚାରି ଜଣ ଯାକ କେଉଟ ସ୍ବର୍ଣ୍ଣ ନଗରୀ ଦେଖି ପୁରା ଅବାକ୍। ସେମାନେ ରାଜ୍ୟରେ ପ୍ରବେଶ କଲା ବେଳକୁ ସୈନ୍ୟମାନେ ତାଙ୍କୁ ଧରିନେଲେ। ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ସମାନ କଥା କହିଲେ, ଏଠାରୁ ସୁନା ନେବ ନାହିଁ। ସୁନା ନେଲେ ଏହା ଦୁଇ ଗୁଣ ହୋଇଯିବ ଓ ତୁମେମାନେ ହଇରାଣ ହେବ। ଚାରି ଜଣ ଯାକ କେଉଟ ସେହି ସମାନ କଥା କହିଲେ, ନା ନା, ଆମେ କେବଳ ମାଛ ନେଇ ଚାଲିଯିବୁ। କିନ୍ତୁ ସ୍ୱର୍ଣ୍ଣ ନଗରୀରୁ ଫେରିଲା ବେଳକୁ ଖଣ୍ଡେ ଖଣ୍ଡେ ସୁନା ଡାଳ ଭାଙ୍ଗି ନେଲେ। କହିଲେ, ଏହି ସୁନା ଦୁଇ ଗୁଣ ହେଇଗଲେ ତ ଆମର ହିଁ ଲାଭ। ସେମାନେ ସୁନା ଓ ମାଛ ନେଇ ଫେରିଗଲେ। ଚକ୍ରବାତ ଆସିଲା, ସେମାନଙ୍କୁ ସ୍ୱର୍ଣ୍ଣ ନଗରୀରୁ ନେଇଗଲା। ସେମାନେ କଥା ହେଉଥାନ୍ତି, କାଇଁ ଏହି ସୁନା ଡାଳ ତ କିଛି ହେଉନି, ଏ ରାଜା ଆମକୁ ବେକାରରେ ଡରଉଥିଲେ। ଏତିକି କଥା ପାଟିରୁ ସରିଛି କି ନାହିଁ, ଝଡ଼ ତୋଫାନ ମାଡ଼ି ଆସିଲା। ସେହି ସୁନା ଡାଳ ଦୁଇ ଗୁଣ ହୋଇଗଲା। କେଉଟମାନେ ଡରିଗଲେ। ଦେଖୁ ଦେଖୁ ସେହି ସୁନା ଡାଳ ବଡ଼ ଗଛ ହୋଇଗଲା ଓ କେଉଟମାନଙ୍କୁ ଡଙ୍ଗାରେ ଆଉ ଜାଗା ହେଲା ନାହିଁ ଓ ସେମାନେ ଡଙ୍ଗାରୁ ପଡ଼ିଗଲେ ଓ ସମୁଦ୍ରରେ ବୁଡ଼ିଗଲେ। ବର୍ତ୍ତମାନ ସୁନାର ଗଛ ତ ଥିଲା, ହେଲେ ଏହାକୁ ଭୋଗ କରିବା ପାଇଁ କେହି ନଥିଲେ। କଣ ବୁଝିଲ ଏହି ଗପରୁ?
ଅତି ଲୋଭର ମୃତ୍ୟୁ ହେଲା।
ଆମେ ଜୀବନରେ ସବୁବେଳେ ସଚୋଟ ରହିବା ଦରକାର। ସେହି ଚାରି ଦୁଷ୍ଟ କେଉଟଙ୍କ ଭଳି ଅଯଥା ଦାଦାଗିରି ନକରି ନିରୀହ କେଉଟ ଭଳି ସଚୋଟ ଭାବରେ ନିଜ କାମରେ ମନ ଦେଲେ ଜୀବନରେ ବହୁତ ଉନ୍ନତି କରିବ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।